ଶେଷରେ ପ୍ରଚାର ପାଇଁ ମାଆ ଚର୍ଚ୍ଚିକାଙ୍କୁ ବି ଛାଡ଼ିଲେନି। ମାଆ ଚର୍ଚ୍ଚିକାଙ୍କ ଲାଗି ହୋଇଛି ବିଜେଡିର ଶଙ୍ଖ ଚିହ୍ନର ଶାଢ଼ୀ। ଏଭଳି କିଛି ଘଟଣା ଘଟିଛି କଟକ ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମାଆ ଚର୍ଚ୍ଚିକାଙ୍କ ମନ୍ଦିରରେ। ଆଜି ମାଆଙ୍କ ପାଖରେ ଶଙ୍ଖ ଚିହ୍ନ ଥିବା ବିଜେଡିର ଶାଢ଼ୀକୁ ଲାଗି କରାଯାଇଛି। ସକାଳୁ ସ୍ନାନ ପରେ ମାଆଙ୍କୁ ନୂତନ ଶାଢ଼ୀ ପିନ୍ଧାଇବା ପରମ୍ପରା ରହିଛି। ନାଲି ରଙ୍ଗର ଶାଢ଼ୀ ମାଆଙ୍କୁ ପିନ୍ଧାଯିବା ପରେ ବିଗ୍ରହ ପଛପଟେ ଶଙ୍ଖ ଚିହ୍ନ ଥିବା ଶାଢ଼ୀକୁ ଲାଗି କରାଯାଇଛି। ମାଆଙ୍କ ବିଗ୍ରହର ପଛପଟ ସମ୍ପୂର୍ଣ୍ଣ ଶଙ୍ଖ ଚିହ୍ନରେ ଘୋଡ଼ାଇ ହୋଇ ରହିଛି। ଆଜି ବାଙ୍କୀ ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା ପୂର୍ବରୁ ଏପରି ହୋଇଥିବା ଚର୍ଚ୍ଚା ହେଉଛି। ଅପରପକ୍ଷେ ଏହାକୁ ଘୋର ନିନ୍ଦା କରିଛନ୍ତି ମନ୍ଦିରର ସେବାୟତ। କାହିଁକି ଦଳୀୟ ରାଜନୀତିରେ ମାଆଙ୍କୁ ବ୍ୟବହାର କରାଗଲା, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଅନ୍ୟପଟେ ଘଟଣାକୁ ସ୍ୱୀକାର କରିଛି ବିଜେଡି। ଏଥିରେ ରାଜନୀତି କରିବା କଥା ନୁହେଁ ବୋଲି ଯୁକ୍ତି କରିଛି ଦଳ।
ଦେଖନ୍ତୁ, ଏଇଟା ଗୋଟେ ଆମ ପାଇଁ ଦୁର୍ଭାଗ୍ୟ କଥା, ଅତି ନିନ୍ଦନୀୟ କଥା। ଓଡ଼ିଶାରେ ଯେତେ ସବୁ ଶକ୍ତିପୀଠ ଅଛି, ସେଥିରୁ ମାଆ ଚର୍ଚ୍ଚିକା ଆମର ହେଉଛନ୍ତି ସବୁଠୁ ବଡ଼ ଶକ୍ତିପୀଠ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଯେଉଁ ଲୁଗା ପିନ୍ଧା ହେଲା, ସେଇଟା କେବଳ ବାଙ୍କିବାସୀ ପାଇଁ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ସମସ୍ତ ଭକ୍ତମାନଙ୍କୁ, ମାଆଙ୍କର ଭକ୍ତମାନଙ୍କୁ ମନକୁ କୁଠାରଘାତ କରିଛି। ତମର ଯଦି ଲୁଗା ପିନ୍ଧେଇବାର ଥିଲା, ତୁମେ ଲୁଗା ପିନ୍ଧେଇଥାନ୍ତ, କିଛି ଏଥିରେ ଅସୁବିଧା ନଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତମେ ଯେଉଁ ଲୁଗା ପିନ୍ଧେଇଲ, ଯେଉଁଟା ରାଲିରେ ବୁଲିକି ପିନ୍ଧୁଛନ୍ତି, ଏଇ 100-200 ଟଙ୍କା ଯେଉଁ ଶାଢ଼ୀ, ଯେଉଁ ଶଙ୍ଖ ମରା ଯେଉଁ ଶାଢ଼ୀ ପିନ୍ଧିକି ବୁଲୁଛନ୍ତି, ସେଇଟା କେତେ ଦୂର ଗ୍ରହଣଯୋଗ୍ୟ? କାହିଁକିନା ଅଲଗା ଦଳ ବି ଅଛନ୍ତି, ସିଏ କାଲି ଆସିକି କହିବେ, କଂଗ୍ରେସର ଯେଉଁ ହାତ ଚିହ୍ନ ଥିବ ସିଏ କହିବେ ଆମର ପିନ୍ଧେଇ ଦିଅ, ମୋଦିଙ୍କର ମୋଦି ଚିହ୍ନ ଥିବ ସିଏ କହିବେ ଆମର ପିନ୍ଧେଇ ଦିଅ।
ଶୁଣନ୍ତୁ, ମାଆ ଚର୍ଚ୍ଚିକା ହେଉଛନ୍ତି ବାଙ୍କିର ଇଷ୍ଟଦେବୀ। ବିଜୁ ଜନତା ଦଳ ହେଉ ବା ଭାରତୀୟ ଜନତା ପାର୍ଟି ବା ଜାତୀୟ କଂଗ୍ରେସ ହେଉ, ସମସ୍ତଙ୍କର ମା ପ୍ରତି ଶ୍ରଦ୍ଧା, ସମ୍ମାନ, ଭକ୍ତି ମଧ୍ୟ ଅଛି। ରାଜନୈତିକ ରଙ୍ଗକୁ ଯଦି ଆମେ ଯିବା, ବହୁ ଆଗରୁ ମଧ୍ୟ ମାଆଙ୍କର ଯେଉଁ ବେଶ ପୋଷାକ ଭଲ ମନ୍ଦ ହୁଏ, ଶାଢ଼ୀ ପିନ୍ଧନ୍ତି, ସେଥିରେ ବିଭିନ୍ନ ପ୍ରକାର ଫୁଲ ପରିଚୟ ଥାଏ ଏବଂ କେଉଁ ଚିହ୍ନ ଅଛି ନ ଚିହ୍ନ ଅଛି, ଆମେ ତାକୁ କେବେ ଛୋଟ ଆଖିରେ ଦେଖିନୁ। ଯେଉଁମାନଙ୍କୁ ଆଜି ଆଖିରେ ଦେଖାଯାଉଛି ଶଙ୍ଖ ଚିହ୍ନ ଶାଢ଼ୀ ପିନ୍ଧିଛନ୍ତି, ହୁଏତ ମୁଁ ଭାବୁଛି ସେମାନଙ୍କର ଭାବନା ଗୁଡ଼ା ଭୁଲ। ଆମେ ବିଜୁ ଜନତା ଦଳ ମା ଚର୍ଚ୍ଚିକାଙ୍କୁ ସମ୍ମାନ ଦିଏ। ମା ଚର୍ଚ୍ଚିକାଙ୍କ ପାଦ ତଳେ ମଧ୍ୟ ଦଳ, ଆମେ ସମସ୍ତେ ମଧ୍ୟ ତା ତଳେ ଆଶ୍ରିତ, ସମର୍ପିତ। କିଛି ଲୋକ ରାଜନୀତି କରିବା ପାଇଁ ତାକୁ ଆୟୁଧ କରୁଛନ୍ତି। ମା କାହିଁ ଶଙ୍ଖ ଶାଢ଼ୀ ପିନ୍ଧିଲେ? ଶଙ୍ଖ ଶାଢ଼ୀ ପିନ୍ଧିବା ପାଇଁ ଦିଆନି, ଶଙ୍ଖ ଶାଢ଼ୀ ଲାଗି ହେଇଛି। ସବୁ ଦଳର ଲୋକମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଯେତେବେଳେ କୌଣସି ବାହାଘର ଭଲ ମନ୍ଦ ନିମନ୍ତ୍ରଣ କାର୍ଡ଼ କରୁଛନ୍ତି, ଆପଣମାନେ ମଧ୍ୟ ସେଠି ଦେଉଛନ୍ତି।
ତା ପାଦ ତଳେ ଦିଆଯାଏ।
ତା ପାଦ ତଳେ ଦିଆଯାଏ, ତା ପାଦ ତଳେ ଦିଆଯାଇଥିଲା। ପାଦ ତଳେ ଦେଇସାରିଲା ପରେ ନା, ଶଙ୍ଖ ଚିହ୍ନ ଶାଢ଼ୀ ଦିଆଯାଇନି। ଯେଉଁ ଶାଢ଼ୀ କମ୍ପାନୀ କରିଛି, ସେଥିରେ ଶଙ୍ଖ ଚିହ୍ନ ରହୁଛି, ହାତୀ ଚିହ୍ନ ରହୁଛି, ପଦ୍ମଫୁଲ ଚିହ୍ନ ରହୁଛି। ନାଇଁ, ଆକ୍ଚୁଆଲି ବହୁବାର ଆଗରୁ ମା ଚର୍ଚ୍ଚିକା ପିନ୍ଧିଛନ୍ତି, କିନ୍ତୁ ଯେହେତୁ ଆଜି ବିଧାୟକ ନୋମିନେସନ୍ କରୁଛନ୍ତି, ସେଇଟା ସବୁ ଲୋକ ଦେଖୁନାହାନ୍ତି। ଯେଉଁମାନଙ୍କୁ ଆମ ଶଙ୍ଖଟା ଭଲ ଲାଗୁନି, ସେମାନଙ୍କୁ ଏଇଟା ଦେଖାଯାଉଛି।
ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ ଆମର ରହିଛନ୍ତି ସହଯୋଗୀ ଫୋନ୍ ଲାଇନ୍ରେ। ସଞ୍ଜୀବ, ଇଏ ଘଟଣାକୁ ନେଇ ବର୍ତ୍ତମାନ କେମିତି ଦେଖିବାକୁ ମିଳୁଛି ସେଠାରେ ପ୍ରତିକ୍ରିୟା? କାରଣ ଏ ଯେଉଁ ସେବାୟତ ରହିଛନ୍ତି ଏବଂ ଯେଉଁ ଆସିଛନ୍ତି ଶ୍ରଦ୍ଧାଳୁମାନେ, ସେମାନଙ୍କ ମନ କେତେ ଦୁଃଖ?
ଦେଖନ୍ତୁ, ମୁଁ ନିହାତି ଭାବରେ କହିବି, ଆଜି ବାଙ୍କିରେ ଯୋଉ ଘଟଣା ଘଟିଲା, ମାଙ୍କୁ ନେଇକି ଯୋଉ ରାଜନୀତି କରାଗଲା, ତାହା ସମ୍ପୂର୍ଣ୍ଣ ନିନ୍ଦନୀୟ ବୋଲିକି ବାଙ୍କି ଅଞ୍ଚଳ ଏବେ ଚର୍ଚ୍ଚା ଜୋର ଧରିଛି। ଯଦି ଆମେ କହିବା, ତେବେ ଆଜି ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ଥିଲେ, ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ, ସେ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିବା ପୂର୍ବରୁ ପ୍ରଥମେ ମାଙ୍କୁ ଶଙ୍ଖ ଲାଗିଥିବା ଶାଢ଼ୀ ପିନ୍ଧା ଯାଇଥିଲା, ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟା ଦେଖାଯାଇଥିଲା। ଏପଟେ ଯଦି ଆମେ କହିବା, ତେବେ ବୋଧ ହୁଏ ବିଜେଡି ବୋଧେ ଗୋଟେ ବ୍ଲୁପ୍ରିଣ୍ଟ ତିଆରି କରୁଛି ଯେ ଯେହେତୁ ବର୍ତ୍ତମାନ ସାରା ରାଜ୍ୟରେ ନିର୍ବାଚନ ଚାଲିଛି, ଆଉ ଇଏ ଯେହେତୁ ଏ ଦେବୀ ବାଙ୍କିର ଅଧିଷ୍ଠା ଦେବୀ ନୁହଁ, ସାରା ରାଜ୍ୟରେ ମାଙ୍କର ଖ୍ୟାତି ଅଛି, ତେଣୁ ଏଇ ଶଙ୍ଖଯୁକ୍ତ ଶାଢ଼ୀ ପିନ୍ଧେଇକି ବୋଧେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ବିଜୁ ଜନତା ଦଳ ବ୍ଲୁପ୍ରିଣ୍ଟ ତିଆରି କରୁଛି ବୋଲିକି ବିରୋଧୀ ଏବେ ଚର୍ଚ୍ଚା ଆରମ୍ଭ କରିସାରିଛି। ତେବେ ଯେହେତୁ ଆଜି ବି ନାମାଙ୍କନ ପତ୍ର ଦାଖଲ କରିବାରେ ଆଜି ଦାଖଲ କରିଥିଲେ, ତେଣୁ ପାଇଁ ସେ ଆଜି ସେ ଏଇ ରଙ୍ଗର ବା ଶଙ୍ଖଯୁକ୍ତ ଶାଢ଼ୀକି ପିନ୍ଧା ଯାଇଥିଲା। ଏବଂ ଯଦି ଏଭଳି ଘଟଣା ଯଦି ଦେଖିବା, ତେବେ ପୂର୍ବରୁ କେବେ ଘଟିନଥିଲେ ମଧ୍ୟ ଏହା ଆଜି ପ୍ରଥମ କରି ଘଟିଛି। ତେବେ ଏହାକୁ ନେଇକି ସେବାୟତ ମାନେ ଯୋଉ ଅଛନ୍ତି, ସେ ବହୁତ ନିନ୍ଦା କରିବା ସହିତ ଏବେ ତାକୁ ଏବେ ମାନେ ନିନ୍ଦା କରିଛନ୍ତି। କିନ୍ତୁ ଯଦି ଆମେ କହିବା, ତେବେ ଏଇ ଯୋଉ ଶଙ୍ଖଯୁକ୍ତ ଶାଢ଼ୀ ଯୋଉ ପିନ୍ଧାଗଲା, ତାକୁ ନେଇକି ସାଧାରଣ ଲୋକଙ୍କ ଚର୍ଚ୍ଚା ବି ଏବେ ଜୋର ଧରିଛି। ସାଧାରଣ ଲୋକମାନେ ଏବେ ୟାକୁ ନିହାତି ଭାବରେ ସାଧାରଣ ଲୋକ ଏବେ ତାକୁ ନିନ୍ଦା କରିବା ସହିତ ତାକୁ ବିରୋଧ କରୁଛନ୍ତି। ତେବେ ଏ ଘଟଣାକୁ ନେଇକି ବାଙ୍କି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ଏଇ ଆଜି ଯୋଉ ଶଙ୍ଖଯୁକ୍ତ ଶାଢୀ ମାଙ୍କୁ ଯୋଉ ପିନ୍ଧା ଯାଇଥିଲା, ସବୁଠୁ ବଡ କଥା ହଉଛି ଯେଉଁ ଶାଢୀ ଆଜି ଯେତେବେଳେ ବିଧାୟକଙ୍କ ପ୍ରାର୍ଥୀ ନାମାଙ୍କନ ପତ୍ର
ସଞ୍ଜୀବ, ଏଥିପାଇଁ ଅନୁମତି କିଏ ପ୍ରଦାନ କରିଥିଲେ? କାରଣ ମନ୍ଦିରରେ ଯେହେତୁ କିଛି କାର୍ଯ୍ୟକ୍ରମ କରାଗଲେ ମନ୍ଦିର ପ୍ରଶାସନ ରହିଛି କିମ୍ବା ମନ୍ଦିର ଯେଉଁ ସେବାୟତ ତାଙ୍କର ଯିଏ ମୁଖିଆ ରହିଥିବେ ସେ ଅନୁମତି ଦେବା ଆବଶ୍ୟକତା ରହୁଛି, କିନ୍ତୁ ଏ କ୍ଷେତ୍ରରେ କିଛି ଅନୁମତି ନିଆଯାଇଥିଲା କି?
ମୁଁ ନିହାତି ନିହାତି ଭାବରେ ସେ ଘଟଣା କର୍ମକୁ ମୁଁ ଫେରିବି ଯେ ଆପଣ ଯୋଉ ଅନୁମତି କଥା ଯେତେବେଳେ ଘଟଣାଟି ଘଟିଥିଲା ସେଇ ସମୟ, ଇଏ ହଉଛି ସକାଳ ଭୋର ସମୟର ଘଟଣା। ତାଙ୍କର ଯିଏ ସେବାୟତ ମନ୍ଦିର ରହିଥିଲେ 85 ବର୍ଷୀୟ ବୃଦ୍ଧ ଥିଲେ। ତେବେ ସିଏ ବୋଧେ ଘଟଣା ବିଷୟରେ ଜାଣିନାହାନ୍ତି ଶାଢୀରେ ଶଙ୍ଖ ଅଛି କଣ, କାରଣ ତାଙ୍କର ବୟସ ଅଧିକ ଘଟିଯାଇଛି। ତାଙ୍କୁ ଏଇ ସେବାୟତ ମାନଙ୍କର କୋଉ ଦରକାର ଖରାପ ହେଇଥିବ, ସେଇଥିପାଇଁ ବୋଧେ ତାଙ୍କୁ ଦିଆଯାଇଥିଲା ଏବଂ ସେ ତାକୁ ପିନ୍ଧେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଜଣା ପଡିଲା, ତାପରେ ଶାଢୀଟି ଖୋଲା ଯାଇଥିଲା। ତେବେ ଏଇ ଯୋଉ ଶାଢୀ ଆଜି ସେବାୟତ ମାନେ ଯୋଉ
ତେବେ ଘଟଣାକୁ ଘୋର ନିନ୍ଦା କରିଛନ୍ତି ମନ୍ଦିରର ସେବାୟତମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୀବ।